ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଝୋଟି ପକା ଆରମ୍ଭ କଲି। ବର୍ତ୍ତମାନ ଘର ଭିତରେ ବାହାରେ ଝୋଟି ପକେଇବି।
ଏଠି ଭୋଗ ପାଇଁ ପିଠା ବନା ହେବ ଚାଲିଛି। ମୁଁ ସୁଜି ମଣ୍ଡା କରିବି। ବର୍ତ୍ତମାନ ମୁଁ ଠାକୁର ପୂଜା ଆରମ୍ଭ କରିଦେଲି। ଠାକୁର ପୂଜା କରିସାରିଲା ପରେ ଯାଇକି ରୋଷେଇ ଫୋଷେଇ କରିବି।
ଏବେ ତ ମୋ ପୂଜା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ଝୋଟି। ମୁଁ ଆପଣମାନଙ୍କୁ ଝୋଟି ଦେଖେଇବି।
ଚାଲନ୍ତୁ ଦେଖିବା ଝୋଟି। First ଏଇଠି ଗୋଟେ କରିଛି।
କଳସ ବସେଇଛି। ତାପରେ ଏଇଠି ଗୋଟେ କରିଛି। ଆଉ ଗୋଟେ ଚଉରା ପାଖରେ କରିଛି, ଦେଖାଉଛି। ଆଉ ଏଇଟା ଠାକୁର ଘରେ କରିଛି, just simple, ଖାଲି 10 ପାଖୁଡ଼ା ପଦ୍ମଟେ। ଏଇଟା ଶୁଖିନି। ଏବେ ରୋଷେଇ ପାଇଁ preparation. ଏବେ ମୋର ଅରୁଆ ଭାତ ବସିଛି, ଡାଲମା ହବ, ଆଉ ଗୋଟେ କ'ଣ ଭଜା ଫଜା ହବ ଆଉ।
ମୋର ଏଇଠି ଡାଲମା ଫୁଟିଗଲାଣି, ଡାଲମା ହେଇସାରିଲାଣି। ଏଠି ମୁଁ ଏବେ ଭେଣ୍ଡି ଆଳୁ କାଟି ନେଉଛି, ଭେଣ୍ଡି ଆଳୁ ଭାଜିବି। ମୋର ଆଜିକା meal ତ ready ହେଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please ମୋ ଚ୍ୟାନେଲକୁ subscribe କରିବେ ଆଉ ଭିଡ଼ିଓଟିକୁ like କରିବା ପାଇଁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।